ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଯୁବ ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ବାସୁଦେବପୁରଠାରେ କୋଭିଡ ମହାଯୋଦ୍ଧା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବନ୍ଦେ ଉତ୍କଳନୀ ଜନନୀରେ ସଙ୍ଗୀତ ସ୍ୱରରେ କମ୍ପି ଉଠୁଥିଲା ସରସ୍ୱତୀ ଶିଶୁ ମନ୍ଦିରର ହନୁମାନ ବାଟିକା। ତାପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ ବାସୁଦେବ ବାରିକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ବାସୁଦେବପୁର ଥାନାର ଥିବା ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ ମାଝୀ, ସୌମ୍ୟଶ୍ରୀ ପାଣିଗ୍ରାହୀ, ଚୂଡ଼ାମଣି ଥାନା ଅଧିକାରୀ ମହମ୍ମଦ ହାଫି, ସୋର ଥାନାର ଅଧିକାରିଣୀ ମଧୁସ୍ମିତା ମହାନ୍ତି, ବାସୁଦେବପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା ଅତିଥିବୃନ୍ଦ ଉପସ୍ଥିତ ଥିଲେ। ମହାମାରୀ କରୋନାରେ ଯେଉଁମାନେ ଦିନ ରାତିକୁ ଏକ କରି ନିଜ ଜୀବନକୁ ବାଜି ଲଗାଇ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରି ବୀରଯୋଦ୍ଧା ଭାବେ ପୋଲିସ ବାହିନୀ, ମିଡ଼ିଆ ବନ୍ଧୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାମାଜିକ କର୍ମୀମାନଙ୍କୁ ବୀରଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଗୋଟିଏ ସଂସ୍ଥା ଏବଂ ସମାଜରେ ଥିବା ଧର୍ମ, ଈଶ୍ୱର, ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ଥିବା କୁସଂସ୍କାର ଏବଂ କୁବିଶ୍ୱାସକୁ ଦୂର କରିବା ପାଇଁ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ବି ହେଉ, ମୁଁ ବାସୁଦେବପୁର ଗଲା ପରେ ମଧ୍ୟ ମୋତେ ବାସୁଦେବପୁରବାସୀ ମନେ ପକାଇ ଡାକିଥିବାରୁ ମୁଁ ଏହି ଆର୍ଯ୍ୟ ସମାଜ କର୍ମକର୍ତ୍ତାଙ୍କ
ବୀରେନ୍ଦ୍ର କୁମାର ପଣ୍ଡା, ଯୁବ ଆର୍ଯ୍ୟ ସମାଜର ମୁଁ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରୁଛି। ଆଜି ସରସ୍ୱତୀ ଶିଶୁ ମନ୍ଦିର ବାସୁଦେବପୁରରେ ଯେଉଁ କୋଭିଡ ଯୋଦ୍ଧାମାନେ ଭଦ୍ରକ ଜିଲ୍ଲାରେ ପ୍ରାୟତଃ, ବିଶେଷତଃ ବାସୁଦେବପୁରରେ ଯେଉଁମାନେ ନିଜର ଜୀବନକୁ ପାଣି ଛଡ଼େଇ ସମାଜର କାର୍ଯ୍ୟ କରିବା ପାଇଁ ଆଗଭର ହୋଇଛନ୍ତି, ଲୋକମାନଙ୍କୁ କହୁଛନ୍ତି ତୁମେ ଘରେ ରୁହ ଏବଂ ନିଜେ ବାହାରେ ରହି କାର୍ଯ୍ୟ କରୁଛନ୍ତି, ସେଇ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ଅର୍ଥ ହେଉଛି ସେମାନେ କାର୍ଯ୍ୟ କରିବା ବେଳେ ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟ କରିବା ପାଇଁ ତହସିଲଦାର ମହୋଦୟ ଥିଲେ, ବିଡ଼ିଓ ଥିଲେ, ଥାନା ଅଧିକାରୀ ଥିଲେ। ଏ ସମସ୍ତଙ୍କ ଉପସ୍ଥିତିରେ ସେମାନଙ୍କୁ ସମ୍ବର୍ଦ୍ଧନା ଦେବାର ଉଦ୍ଦେଶ୍ୟ ହେଉଛି ସେମାନେ ଯେଉଁ କାମ କରୁଛନ୍ତି ତାହା ସମାଜ ପାଇଁ ଏକ ମଙ୍ଗଳମୟ କାର୍ଯ୍ୟ। ଏଥିପାଇଁ ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଭଲ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହୋଇଛି। ଆମେ ସମସ୍ତେ ଆଶା କରୁଛୁ ନିଶ୍ଚିତ ଭବିଷ୍ୟତରେ ସେମାନେ କାର୍ଯ୍ୟ କଲାବେଳେ ଏଇଭଳି ଭାବରେ ନିଶ୍ଚିତ ଭାବରେ ନିଜର ଜୀବନକୁ ପାଣି ଛଡ଼େଇ ଯେତେବେଳେ ସେ କାମ କରୁଛନ୍ତି, ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ସେମାନେ ସୁସ୍ଥ ନିରୋଗ ରୁହନ୍ତୁ ଏବଂ ସମାଜର କାର୍ଯ୍ୟ କରନ୍ତୁ।